ବର୍ଷା ହେଲେ ସଁ ସଁ ହୋଇ ମାଡ଼ି ଆସୁଛି ନାଳ ପାଣି। ତେଣୁ ଡରରେ କିଟିକିଟି ରାତିରେ ମଧ୍ୟ ଶୋଇପାରୁନାହାନ୍ତି ପରିବାର ଲୋକେ। ଏପରିକି ପାଣି ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଥିବା ବେଳେ ନାଳରେ ପାଣି ଆସିଲେ ପାଣି ସହିତ ଘର ବି ଭାସିଯିବ ବୋଲି ଭୟରେ ରହୁଛନ୍ତି ପରିବାର ଲୋକେ। ଯାହାକୁ ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି ଦୃଷ୍ଟି ଦେଉନି ପ୍ରଶାସନ। ଇଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଳିଆକଟା ପଞ୍ଚାୟତ କାଉଁସିପାଣି ଗାଁର।
ଆଗରୁ ଥରେ ବି ଜଣାଇଥିଲା ବିଡ଼ିଓଙ୍କୁ, ଗ୍ରିଭାନ୍ସ ହେଲା ପଞ୍ଚାୟତରେ। ତାରପରେ ଏବେ 8-10 ଦିନ 12 ଦିନ ଆଗରୁ କଲେକ୍ଟର ଗ୍ରିଭାନ୍ସ ଥିଲା ରେଢ଼ାଖୋଲରେ, କଲେକ୍ଟରଙ୍କୁ ବି କୁହାହେଇଥିଲା। ପ୍ରତି ପ୍ରଶାସନକେ ଆମେ ଜଣାଉଛୁ, ଜଣଙ୍କର ଘରଟେ ଆଗରୁ ବି ଗୋଟେ ଘର ବନେଇଥିଲେ ନିଜେ, ସେ ନିଜର ଚେଷ୍ଟାରୁ ଘରଟା ଭାଙ୍ଗି ଯାଇଥିଲା। ଫେର୍ ଏବେ କୂଲ ଖାଇ ଖାଇ ସେ ଘରଟା ପୁଣି ଭାଙ୍ଗବାକେ ଯାଉଛି। ଯଦି ସାଇଡ଼୍ ୱାଲ୍ରେ ନା ହେବା, ତାଙ୍କର ଘର ଭାଙ୍ଗି ଗୋଟା ପୁରା ଭାଙ୍ଗିଯିବା।
ତେବେ ଗାଁ ମୁଣ୍ଡରେ ଥିବା ନାଳରେ ସାଇଡ୍ ୱାଲ୍ ନିର୍ମାଣ ହୋଇନଥିବାରୁ ବର୍ଷା ହେଲେ ମାଟି ଅତଡ଼ା ଖସୁଛି। ତେଣୁ ସେହି ନାଳ ପାର୍ଶ୍ୱରେ ଥିବା ଘରର ଲୋକମାନେ ଅତି ଡର ଭୟରେ ଦିନ ବିତାଉଛନ୍ତି। ସେପଟେ ଆଜକୁ ପ୍ରାୟ 9 ବର୍ଷ ପୂର୍ବରୁ କାଉଁସିପାଣି ଗାଁ ମୁଣ୍ଡ ନାଳ ଉପରେ ଏକ ପୋଲ ନିର୍ମାଣ ହୋଇଥିଲା। କିନ୍ତୁ ସାଇଡ୍ ୱାଲ୍ ନିର୍ମାଣ ନ ହେବା କାରଣରୁ ବର୍ଷା ହେଲେ ମାଟି ଅତଡ଼ା ଖସି ପଡୁଥିବାରୁ ହୁଏତ ଘର ଭାସିଯିବା ଡରରେ ନାଳ ଖଣ୍ଡିରେ ବସବାସ କରୁଥିବା ପରିବାର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
କରିକି ରହିସୁଁ ଆର୍ କାଁ କର୍ମୁ? ଆମର୍ ଘର ଆଡ଼େ ଭାଲ୍ ପାନି ପଲେଇ ଆଉଛେ ବୋଲସୁଁ, ପାନି ଚାପି ଆଇସି, ଗଁ ଗଁ ଗର୍ଜିସି। ଆମର୍ ଘର ପାଖେ ପାଖେ ହାତେ କି 2 ହାତ ଅଛି। ଶୁଇଥିମୁ, ଭାଲ୍ ଧସ୍କି ଯିବା ବୋଲି ଆମକୁ ଡର୍ ଲାଗ୍ସି। ବଇଥିମୁ, ଉଠୁଥିମୁ, ବସୁଥିମୁ, ହେନ୍ତା ଫୁଲ୍ ହେଇଯାଏସି ପାନି ଆର୍ ସବୁ ମାଟି ଘିଚି ନଉଛେ। ଆଘ ପକାଟେ ଥିଲା, ଇ ପକା ଲାଗନୁ ସେଟା ଭାଙ୍ଗଲା। ଆର୍ ଇଟା ବନେଇଛୁଁ ଘରଟା, ଇଟା ବି ଆମକୁ ଡର୍ ଲାଗୁଛେ ରହିବାର୍ ଲାଗି। ସାଇଟ୍ ୱାଲ୍ଟେ ହେତା ବୋଲେ ଆମକୁ ଠିକ୍ ହେତା ବୋଲି ଆମେ ଜଣଉଛୁ। ଆମକୁ ଦେବା କଥା ନିହାତି ନାଲେ।
ତେବେ ବର୍ଷା ହେଲେ ଘର ତଳୁ ମାଟି ଖସି ନାଳ ପାଣିରେ ଧୋଇ ନେବା ଡରରେ ଲୋକମାନେ ଦିନ ରାତି ନ ଶୋଇ ଜଗି ରହୁଛନ୍ତି। କାହିଁକି ନା ନାଳ ପାଣି ଯାଇ ମାଟି ଅତଡ଼ା ଖସିବା ଯୋଗୁଁ ଯଦୁ ମିର୍ଦ୍ଧା ନାମକ ଜଣେ ବ୍ୟକ୍ତିଙ୍କ ଘର ଭୁଶୁଡ଼ି ପଡ଼ିଥିଲା। ତେଣୁ ଏ ବିଷୟରେ ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ବି ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହିଁ। ଏପରିକି ରେଢ଼ାଖୋଲରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ଲୋକମାନେ। ତଥାପି ବି ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଇ ନାହିଁ। ହେଲେ ଅବଶ୍ୟ କିଛି ଦିନ ପରେ ରେଢ଼ାଖୋଲ ଆରଡିଏସଡିଓ ଘଟଣାସ୍ଥଳକୁ ଆସି ପରିଦର୍ଶନ କରିବା ସହିତ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହୋଇ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦେଇଥିବା ଜଣାପଡ଼ିଛି। ତେଣୁ ନାଳ ପାର୍ଶ୍ୱରେ ସ୍ଥାୟୀ ସାଇଡ୍ ୱାଲ୍ ନିର୍ମାଣ ପାଇଁ ଲୋକମାନେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଅଭିଯୋଗ କରବାର ଅର୍ଥ ହେଲା, ଇନେ ଯେଉଁ ନାଲଟା ଯାଇଛି, ଇନେ ଗୋଟେ ଘର ଆଗରୁ ଭାଙ୍ଗି ଯାଇଛି। ବର୍ତ୍ତମାନ ଘର ବନା କୂଲ ଖାଇ ଖାଇ ଯିବାରୁ ଗୋଟେ ସାଇଟ୍ ୱାଲ୍ଟେ ଦଉନ୍ ବୋଲି ସରକାରକୁ ଅଭିଯୋଗ କରାହେଉଛି। ଏ ପ୍ରକାର ଅବସ୍ଥା ହେଇଗଲାନ। ଏଇଟା ତ ନାଲଟା ଅଛେ, ପୂର୍ବରୁ 2006ରେ କି 2006 ଇଏରେ ଗୋଟେ ଘର ଭାଙ୍ଗିଲା, ଘରଟା ଥିଲା। ତାପରେ ଏମିତି ତ କୂଳ ଖାଇ ଖାଇ ଯାଉଛେ ବର୍ଷାରେ ଧୋଇ ହେଇକରି।
ହେଲା, ଏବେ ତ ଅଧା ଦୂର ହେଇଛି, ସେଟା କାଇଁ ଲମ୍ବେଇବା ପାଇଁ କହିଲେନି?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।